ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସପ୍ତମ ଦିନରେ ନିଷ୍ଠା ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ପୁଲିସ ପ୍ରଶାସନ ନିଷ୍ଠା ପରିବାରର ସଦସ୍ୟଙ୍କ ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ନିଷ୍ଠା ପରିବାର ସଦସ୍ୟମାନେ। ତେବେ ଏହାର ବିରୋଧ କରିବା ସହିତ ମୀନାବଜାରରେ ଥିବା ପୋଲିସ କ୍ୟାମ୍ପକୁ ପହଞ୍ଚି ଧାରଣା ପ୍ରଦର୍ଶନ କରିଥିଲେ ନିଷ୍ଠା ପରିବାର। ତେବେ ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓଙ୍କ ସମେତ ଗ୍ରାମାଞ୍ଚଳ ଥାନା ଆଇଆଇସି ଓ ଅଧିକାରୀ ଉପସ୍ଥିତ ରହିଥିଲେ ବୋଲି ପୁଲିସ ପ୍ରଶାସନ ବିରୁଦ୍ଧରେ ନାରାବାଜି କରାଯାଇଥିଲା।
ଦୀର୍ଘ 6 ବର୍ଷ ହେଲାନ ଆମେ ଇନୁ ବ୍ଲଡ଼ କ୍ୟାମ୍ପ କରୁଛୁଁ। ଆଉ ବ୍ଲଡ଼ କ୍ୟାମ୍ପରେ ଆମେ ସବୁ ବ୍ଲଡ଼ ବ୍ୟାଙ୍କ ମାନଙ୍କୁ ବ୍ଲଡ଼ ଦେସୁଁ ହେଲା। ଆମର୍ ବ୍ଲଡ଼ ବ୍ୟାଙ୍କରେ ଯଦି ଗୋଟେ ଝିଅଟେ ସୁରକ୍ଷିତ ନାଇଁ ରହୁଛେ ଆଜ୍ଞା, ଯଦି ବ୍ଲଡ଼ ବ୍ୟାଙ୍କ ଆମେ ଗୋଟେ ସମାଜ ସେବା ଲାଗି କାମ କରୁଛୁ, ଯଦି ପ୍ରଶାସନ ସୁରକ୍ଷା ନାଇଁ ଦେଇ ପାରବାର୍ ଧନୁଯାତ୍ରା ଫିଲ୍ଡରେ ବୋଇଲେ ଦାୟୀ କିଏ? ଜଷ୍ଟ 10-20 ମିଟର ହେବା, 20 ଫୁଟ ବି ନାଇଁ, 20 ଫୁଟ ହେବା ହେଲା। ଏତ୍କି ପାଖାପାଖି ଯଦି ପୋଲିସ ଫାଣ୍ଡି ଆମର ନିଷ୍ଠା ପରିବାର ସାଙ୍ଗେ ଲାଗିକରି ଅଛେ, ସେନୁ ଯଦି ଗୋଟେ ପିଲାଟେ ମିସବିହେଭ କରୁଛେ, ଯଦି କିଛି କରି ନି ପାରବାର୍ ବୋଇଲେ ଦାୟୀ କିଏ?
ପ୍ରଶାସନର କଥା କହୁଛନ୍, ଯଦି ଆମେ ସୁରକ୍ଷା ମାଗୁଛୁ ବୋଲେ ସେମାନେ କହୁଛନ୍ କି ତମେ ଦୋଷୀ। ଆଉ ଯେତେବେଳେ 2 ଦିନ ଆଗରୁ ଯେତେ ବିକାଲି ମାନେ ଏମାନଙ୍କୁ କୁହାହଉଛି ହଟାଅ, ସେମାନେ ଏତ୍କି ଜୋର ମାରପିଟ ହଉଥିଲେ, ଏତ୍କି ଜୋର ମାରପିଟ ହଉଛନ୍। ଆମେ ଆସିଥିଲୁ ଇନକେ ଡାକି ପୁଲିସ ପ୍ରଶାସନ, ଗୋଟେ ପୁଲିସ ବି ଇନ ପ୍ରେଜେଣ୍ଟ ନାଇଁ।
ଆପଣମାନେ ଜାଣିଥିବେ, ଆମର ନିଷ୍ଠା ପରିବାର ତରଫରୁ ଦୀର୍ଘ 6 ବର୍ଷ ଧରିକିରି ଆମେ ରକ୍ତଦାନ ଶିବିର କରୁଛୁ। ଦିନ ରାତ ଏକ କରିକିରି ଆମର ପିଲାମାନେ ନା ଖାଇ ପିଇକିରି, ମା ବୁଆ ଘର ଦ୍ୱାର ଛାଡ଼ିକିରି, ଯାତ୍ରା ଛାଡ଼ିକିରି ଆମେ ରକ୍ତଦାନ ଶିବିର କରୁଛୁ। ପୋଲିସ ସହାୟତା କେନ୍ଦ୍ରକେ ଲାଗିକିରି ଆମର ରକ୍ତଦାନ ଶିବିର ଅଛେ। ମାତ୍ର 10 ଫୁଟ ହେବା, 20 ଫୁଟ ହେବା, ଆର୍ ଆମର ଲେଡି ମେମ୍ବର ଗୋଟେ ଜଣେ ମିସବିହେଭ କଲା। ମିସବିହେଭ କାଣା କଲା, ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜହ କହି ନ ପାରୁ। ଆମର 10 ଫୁଟ ଛାଡ଼ିକିରି ଯଦି ଆମର ମହିଳା କର୍ମୀ, ଆମର ଯଦି ମହିଳା କର୍ମଚାରୀ, ଆମର ସଦସ୍ୟା ଜଣେ ସୁରକ୍ଷିତ ନେନ, ପୋଲିସ ଫାଣ୍ଡି କାହା ସ୍ୱାର୍ଥ?
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।